ଭଲ ବର୍ଷା ଓ ରାଷ୍ଟ୍ରର ମଙ୍ଗଳ ପାଇଁ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ବିରପାଣି ଯାତ୍ରା। ପ୍ରତିବର୍ଷ ପରି ଏଠାରେ କୃଷି ଓ ଭଲ ବର୍ଷା ହେବା ପାଇଁ ମା ବିରପାଣିଙ୍କ ଆଦେଶରେ ପରିଚାଳିତ ହୋଇଥାଏ ବିରପାଣି ଯାତ୍ରା। ଗ୍ରାମର ଡିସାରୀଙ୍କ ଦିନଗଣନା ଅନୁସାରେ ଜ୍ୟେଷ୍ଠ ମାସର କୌଣସି ଏକ ଶନିବାର ଦିନ ଏହି ଯାତ୍ରା କରିବାକୁ ସ୍ଥିର କରାଯାଇଥାଏ। ଶନିବାର ସକାଳୁ ଆଖପାଖ ପ୍ରାୟ 100ଟି ଗ୍ରାମର ଲୋକମାନେ ଛେଳି, କୁକୁଡ଼ା, ମେଣ୍ଢା, ପାରା, ନଡ଼ିଆ, ଲିଆ, ମୁଆଁ, ଫୁଲ, କଦଳୀ ଆଦି ଧରି ଗଡ଼ପଦର ଗ୍ରାମଠାରେ ରୁଣ୍ଡ ହୋଇଥିଲେ। ଜୟପୁର ବ୍ଲକ ଅନ୍ତର୍ଗତ ଗଡ଼ପଦର ଗ୍ରାମଠାରେ ଶନିବାର ବିରପାଣି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବୀଙ୍କ ମୂଳପୀଠ ବଣ୍ଡାମାଳି ପାହାଡ଼ର ପ୍ରାୟ 1200 ଫୁଟ ଉଚ୍ଚରେ ଥିବା ପାହାଡ଼କୁ ମାଙ୍କ ପ୍ରତୀକ ଲାଠି, ବାଜା ଆଦି ଧରି ପାହାଡ଼ ଉପରକୁ ଭକ୍ତମାନେ ଯାଇଥିଲେ। ଲାଠିଧାରୀମାନେ ରାସ୍ତାରେ ଯିବା ସମୟରେ ପ୍ରତ୍ୟେକ 10 ମିଟର ଦୂରରେ ନଡ଼ିଆ, କଦଳୀ ବୁଦା ପକାଯାଇ ପୂଜା କରାଯାଇଥାଏ। ମାଙ୍କ ସମ୍ପର୍କୀୟମାନେ ରାସ୍ତାରେ ଛୋଟ ଛୋଟ ପିଲାମାନଙ୍କୁ ଗଡ଼ାଇଥିବା ବେଳେ ମାଙ୍କ ପ୍ରତୀକ ଲାଠିଧାରୀମାନେ ଛୋଟ ଛୋଟ ପିଲାମାନଙ୍କୁ ଡେଇଁ ଡେଇଁ ଆଶୀର୍ବାଦ ଦେଇଥାନ୍ତି। ଫଳରେ ଛୋଟ ଛୋଟ ପିଲାମାନଙ୍କର ରୋଗ ହୋଇନଥାଏ ଓ ରୋଗରୁ ମୁକ୍ତି ମିଳିଥାଏ। ଗ୍ରାମରେ ଲିପାପୋଛା କରିବା ସହ ମାଙ୍କ ମନ୍ଦିରକୁ ସାଜସଜ୍ଜା କରାଯାଇଥିଲା। ପାହାଡ଼ ମଝିରେ ଥିବା ଦେବୀଙ୍କ ପୀଠରେ ତିନୋଟି ଘର ରହିଛି। ସେଠାରେ ବୁଦା ମରାଯିବା ସହ ପୂଜା ପାଠ କରାଯାଇଥିଲା। ଉକ୍ତ ତିନୋଟି ଘରେ ପାରା ଛଡ଼ାଯାଇଥାଏ। ଓ ପାରା ଛଡ଼ାଯିବା ମାତ୍ରେ ପାଣି ବାହାରେ। ପାଣି ବାହାରିବା ମାତ୍ରେ ଢିସାରି ଭଲ ଫସଲ ହେବା ନେଇ ସଂକେତ ପାଇଥାଏ। ଗ୍ରାମର ମଙ୍ଗଳ ପାଇଁ ଏହି ଯାତ୍ରା ବର୍ଷକୁ ଥରେ ପାଳନ କରାଯାଇଥାଏ। ଏହି ଯାତ୍ରାରେ ବିପୁଳ ଭକ୍ତଙ୍କର ସମାଗମ ହୋଇଥାଏ।
ନୀଳକଣ୍ଠ ପଣ୍ଡା।
କ'ଣ ସାର୍, କେମିତି ଚାଲିଛି? କେତେ ବର୍ଷ ହେଲା ଚାଲିଛି?
ଏଇଟା 200 ବର୍ଷ ଉର୍ଦ୍ଧ୍ୱ ଏକା ହେଉଛି ନା ମୁନାନେ ରଜା ରାଜୁଡ଼ା ଅମଳରୁ ଚାଲି ଆସିଛି ବିରପାଣି ଯାତ୍ରା। ସେଟା ରଜା ଅମଳରୁ କୋଉ ରଜାତି ଏଠି ପୂର୍ବରୁ ଆସିଥିଲେ, ତାଙ୍କେ ଯୁଦ୍ଧ କରିବାକୁ କି ବୁଲିବାକୁ ଆସିଲା ବେଳକୁ ଏଠି ପର୍ବତାଞ୍ଚଳ ଥିଲା। ସେ ମହାପ୍ରଭୁଙ୍କର ସତରେ ତାଙ୍କେ ଆସିକିରି ଏଠି ଦର୍ଶନ କରିକିରି ଯାଇଥିଲେ।
ପ୍ରବଳ ଭକ୍ତଙ୍କ ସମାଗମ ଦେଖି ବଜାର ମଧ୍ୟ ବସିଥାଏ। ଯୁବତୀ ଓ ମହିଳାମାନଙ୍କ ପାଇଁ ଚୁଡ଼ି, ପାଉଁଜି, କାନଫୁଲ ବସିଥିବା ବେଳେ ଖାଇବା ପାଇଁ ମଧ୍ୟ ଲଡ଼ୁ, ବୁନ୍ଦି, କାକରା, ଆଡ଼ିସା ଆଦି ବିକ୍ରି ହୋଇଥାଏ।
କାମିନୀ ବେହେରା।
କୋଉଠୁ ଆସିଛନ୍ତି?
ଜୟପୁର।
କ'ଣ କେମିତି ଚାଲିଛି ବେପାର ବାଟ? କେତେ ବର୍ଷ?
ବେପାର ଏବେ ଟିକେ କମ୍ ଅଛି, ଆଗରେ ଆହୁରି ଭଲ ଥିଲା ବେପାର।
କେତେ ବର୍ଷ ହେଲା ଏଠି ବେପାର କରୁଛ?
ଏ 10-12 ବର୍ଷ।
ମାନେ ଖାଲି ଯାତ୍ରା ଦିନ?
ଗୋଟେ ଯାତ୍ରା ଦିନ ବସିବୁ ରାତି ସାରା, ସକାଳ ପାଇଲେ ଘରକୁ ଯିବୁ।
ପାଖାପାଖି।
ଛୋଟ ଛୋଟ ପିଲାଙ୍କ ପାଇଁ ବେଲୁନ, ଖେଳଣା ବସିଥିବା ବେଳେ ଗଡ଼ପଦରଠାରେ ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ସଦର ପୋଲିସ ମୁତୟନ କରାଯାଇଥିଲା। ଭକ୍ତଙ୍କ ସୁବିଧା ପାଇଁ ପଞ୍ଚାୟତ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା ଓ ରାତ୍ରିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଥିଲା। ଗଡ଼ପଦର ସମେତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ନିଜ ନିଜ କାମଧନ୍ଦାକୁ ପଛରେ ପକାଇ ଏହି ଯାତ୍ରାରେ ଯୋଗଦାନ କରିଥିଲେ ଓ ଯାତ୍ରାରେ ଚଣା, ଖଜା, ମିଠା, ଖେଳଣା, ବେଲୁନ ଇତ୍ୟାଦି କିଣି ନେଇଥିଲେ। ଯୁବତୀ ଓ ମହିଳାମାନଙ୍କ ପାଇଁ ବ୍ୟବହୃତ ପ୍ରମୁଖ ଜିନିଷମାନ ବିକ୍ରି କରାଯାଇଥିଲା। ମାଙ୍କ ନିକଟରେ ମାନସିକଧାରୀ ଭକ୍ତମାନେ ଛେଳି, କୁକୁଡ଼ା ଆଦି ବଳି ଦେଇଥିବା ମଧ୍ୟ ଲକ୍ଷ୍ୟ କରାଯାଏ। ଏହି ଯାତ୍ରା ପାଇଁ।